ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପରେ ଟିକସ ଲଗାଇବା ନାହିଁ କେରଳ। ମୁଢ଼ି, ଚୁଡ଼ା, ଗୁଡ଼, ଅଟା ଏବଂ ଅନ୍ୟ ଖାଦ୍ୟ ପଦାର୍ଥ ଉପରେ କେନ୍ଦ୍ର ସରକାର ଜିଏସ୍ଟି ଲଗାଇବା ପରେ ଏହା ବିରୋଧରେ ପ୍ରତିବାଦ ତେଜିବାରେ ଲାଗିଛି। ଆଉ ଏକ ପାଦ ଆଗେଇଛି କେରଳ। କୌଣସି ପରିସ୍ଥିତିରେ ଏହିସବୁ ପଦାର୍ଥ ଉପରେ ରାଜ୍ୟରେ ଟିକସ ଲାଗୁ ହେବ ନାହିଁ ବୋଲି କହିଛନ୍ତି କେରଳ ସରକାର। ମହିଳାଙ୍କର ଗ୍ରୁପ ଦ୍ୱାରା କୁଡୁମ୍ବଶ୍ରୀ କେନ୍ଦ୍ର କିମ୍ବା ଛୋଟ ଦୋକାନରେ କେଜି ଏବଂ 2 କେଜି ପ୍ୟାକେଟ୍ ଜରିଆରେ ବିକ୍ରି ହେଉଥିବା ସାମଗ୍ରୀ ଉପରେ କେରଳରେ ଟିକସ ଲାଗିବ ନାହିଁ। ଏପରି ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ସହିତ ବିବାଦ ବଢ଼ାଇପାରେ, କିନ୍ତୁ ଆମେ ଏଥିରେ ବୁଝାମଣା କରିବାକୁ ଚାହୁଁନାହିଁ ବୋଲି ବିଧାନସଭାରେ କହିଛନ୍ତି କେରଳର ଅର୍ଥମନ୍ତ୍ରୀ। ଏନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି କେରଳ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି କେରଳର ମୁଖ୍ୟମନ୍ତ୍ରୀ ବି ବିଜୟନ। ସେ କହିଛନ୍ତି, ଛୋଟ ଦୋକାନୀ, ଛୋଟ ଛୋଟ ମିଲ୍ରେ ଖାଦ୍ୟ ସାମଗ୍ରୀକୁ ପ୍ୟାକେଟ୍ କରି ରଖାଯାଏ। ଫଳରେ ଗ୍ରାହକମାନେ ଅଧିକ ସମୟ ନଷ୍ଟ ନକରି ତୁରନ୍ତ କିଣି ନେଇଥାନ୍ତି। ସାଧାରଣତଃ ଅଧିକାଂଶ ଖୁଚୁରା ଦୋକାନରେ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ପ୍ୟାକେଟ୍ କରି ରଖାଯାଏ। ଯଦି ସେହି ସାମଗ୍ରୀ ଉପରେ ଟିକସ ବସିବ, ତେବେ ସାଧାରଣ ଲୋକ ପ୍ରଭାବିତ ହେବେ। ମହିଳା ସଶକ୍ତିକରଣ ପାଇଁ ଏସ୍ଏଚ୍ଜି ଜରିଆରେ ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ବିକ୍ରିବଟା କରିଥାନ୍ତି। ସେଗୁଡ଼ିକ ପ୍ରଭାବିତ ହେବା ଆଶଙ୍କା ଥିବାରୁ ଏଥିରେ ଜିଏସ୍ଟି ଲଗାଇବାକୁ ମନା କରିଦେଇଛି କେରଳ। ତେବେ ପ୍ରଶ୍ନ ଉଠୁଛି, କେନ୍ଦ୍ରୀୟ ଟିକସ ଲଗାଇବାକୁ ମନା କରିପାରିବ କି କେରଳ?